ଚାଲିଯାଆନ୍ତି। ତମେ ଏମାନଙ୍କ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଇଛ।
ନାଇଁ ସିଦ୍ଧି, ମୁଁ କିଛି ବି ଭୁଲ କରିନି। ତମେ ମୋର ଗୋଟେ କଥା ମନେ ରଖ, ଭଲ ପାଇବାରେ ସବୁବେଳେ ଭରସା ଥିବା ଦରକାର। ଭରସା ଆଉ ବିଶ୍ୱାସ ହିଁ ଦୁଇଟା ମଣିଷକୁ ବାନ୍ଧିକି ରଖିପାରେ ସିଦ୍ଧି। ଯିଏ ଯାହା କହୁ ପଛେ, ମୋ ମନ କହୁଛି ମୋ ଆକାଶ ମୋତେ ଛାଡ଼ିକି କୁଆଡ଼େ ବି ଯିବେନି, ସିଏ ଆସିବେ।
ଭାଉଜ, ତମ ବିଶ୍ୱାସ ଭାଙ୍ଗିବାକୁ ଯାଉଛି। ଏବେ ଆଉ କିଛି ବି ହେଇପାରିବନି।
ଦେଖିଲ ସିଦ୍ଧି, ଭଲ ପାଇବା ଖାଲି ଜରୁରୀ ନୁହଁ, ଭଲ ପାଇବାରେ ଭରସା ଆଉ ବିଶ୍ୱାସ ଥିବା ଦରକାର।
ସିଦ୍ଧି, ତମେ ଏସବୁ କାହିଁ କରୁଥିଲ? ତମ ଅକ୍ଷୟ ସାର୍ଙ୍କ ଝିଅ, ସେ ବହୁତ ଭଲ ଲୋକ। ତମ ଉପରେ ସେ ବହୁତ ଭରସା ବି କରନ୍ତି। ସିଦ୍ଧି, ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ସିଏ କ'ଣ କରିଥାନ୍ତେ? ଗୋଟେ ବାପା ପାଇଁ ତା ଝିଅକୁ ହରାଇବା ଦୁଃଖ ବହୁତ କଷ୍ଟକର। ଏମିତି କ'ଣ ପ୍ରୋବ୍ଲେମ୍ ହେଇଗଲା ଯେ ତମେ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଇଗଲ?
ଆକାଶ ଭାଇ, ତମେ ତ ଅଭି ଆଉ ମୋ ବିଷୟରେ ସବୁ ଜାଣିଛ ନା, ତାପରେ ବି ଏ କ୍ୱେଶ୍ଚନ୍ କେମିତି ପଚାରି ପାରୁଛ? କ'ଣ ହେଇଛି? ତମମାନେ ମତେ ଏମିତି କାହିଁ ଦେଖୁଛ? ତାମାନେ ଅଭି ତମମାନଙ୍କୁ କିଛି ବି କହିନାହାନ୍ତି? ସିଏ ଆଜି ଯାଏଁ ମତେ ମିଛ କହି ଆସୁଛନ୍ତି।
ଅଭି ଆମକୁ କହିନାହାନ୍ତି ମାନେ ସିଏ ଆମକୁ କ'ଣ କହିଥାନ୍ତେ? ଆଉ ସିଏ ଆମକୁ ମିଛ କ'ଣ କହିଲେ? ସିଦ୍ଧି, ତମେ କ'ଣ କହିବାକୁ ଚାହୁଁଛ ଯେ ମୁଁ କିଛି ବି ବୁଝିପାରୁନି। ପ୍ଲିଜ୍ କ୍ଲିୟରଲି କୁହ ତମେ କ'ଣ କହିବାକୁ ଚାହୁଁଛ।
ବୋଧେ ଆକାଶ ଭାଇ ଆଉ ଭୂମି ଭାଉଜ ଘରେ ପହଞ୍ଚିକି ସବୁ କଥା କହିଦେଇଛନ୍ତି, ସେଥିପାଇଁ ଇଏ ଫୋନ୍ କରୁଛନ୍ତି।
ସିଦ୍ଧି,
ମାମା, ପାପା, ତମେ ଦି ଜଣ?
ମାରେ, ମୁଁ ତୋତେ ଏଇ କଥା କହିବା ପାଇଁ ଆସିଥିଲି ଯେ ଯେଉଁ ଶାଢ଼ୀଟା ମୁଁ ତୋ ସାଙ୍ଗକୁ ଦେଇଥିଲି ପିନ୍ଧିବା ପାଇଁ, ସେ ସେଇଟା ହିଁ ପିନ୍ଧିକି ବାହାରକୁ ଗଲେ। ତୁ ଜମା ଟେନସନ୍ ନେନି।
ନାଇଁ ସାଧନା, ତୁମେ ଭୁଲ କହୁଛ। ସେମାନେ ଆମ ସାଙ୍ଗ ନୁହଁ। ଆକାଶ ଆଉ ଭୂମି ଆମ ବିଜନେସ୍ ପାର୍ଟନର। ବିଜନେସ୍ ପାର୍ଟନର ସହିତ ଏତେଟା ସମ୍ପର୍କ ଯୋଡ଼ିବା ଠିକ୍ ନୁହେଁ।
ତମେ ଏମିତି କେମିତି କହିପାରୁଛ? ଏଇ ଟିକେ ଆଗରୁ ସେମାନେ ଆମ ଝିଅର ଜୀବନ ବଞ୍ଚେଇଲେ। କୋଉ ଅଜଣା ଲୋକ ଏମିତି କରିପାରିବ କହିଲ? ଯାହା ବି ହେଲେ ସେମାନେ ଆମର ବହୁତ ବଡ଼ ଉପକାର କରିଛନ୍ତି।
ସାଧନା, ମୁଁ ମାନୁଛି ସେମାନେ ଆମର ବହୁତ ବଡ଼ ଉପକାର କରିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କ ପାଇଁ କିଛି ଭାବିଛି। ମୁଁ ଭାବିଥିଲି ଆଉ କିଛି ଦିନ ଭାବିଚିନ୍ତି ଆକାଶର ଆଇଡ଼ିଆ ଉପରେ ଇନଭେଷ୍ଟ କରିବି, କିନ୍ତୁ ମୁଁ ଏବେ ଫାଇନାଲ୍ କରିଛି, ଆକାଶକୁ ଆଜି ହିଁ ତା ଇନଭେଷ୍ଟମେଣ୍ଟର ଆମାଉଣ୍ଟ ଦେଇଦେବି। ଦେଖ ମା, ସେମାନେ ତ ଜୀବନ ବଞ୍ଚେଇଥିବାରୁ ମୁଁ ସେମାନଙ୍କୁ ଏଇଟାକୁ ଆଜି ଗିଫ୍ଟ ଦେବାକୁ ଚାହୁଁଛି। ସିଦ୍ଧି, ତୁ ଗୋଟେ କଥା ମନେ ରଖ, ତୋ ମାମା ହେଲେ ବହୁତ ସଫ୍ଟ ହାର୍ଟେଡ଼, ଟିକେ ଟିକେ କଥାରେ ସେ ଇମୋସନାଲ୍ ହେଇଯାଆନ୍ତି, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ବିଶ୍ୱାସ କରିଯାଆନ୍ତି। ହେଲେ ସିଦ୍ଧି, ତୁ ସେମିତି ଆଦୌ କରିବୁନି। ବିଜନେସ୍ ପାର୍ଟନରକୁ ସବୁବେଳେ ବିଜନେସ୍ ପାର୍ଟନର ବୋଲି ଭାବିବୁ, ନିଜର ଗୋଟେ ଇମେଜ୍ କ୍ରିଏଟ୍ କରିବୁ।
ଭାଉଜ, କ'ଣ ଟିକେ ଖାଇବାକୁ ଦେଲ, ମୋତେ ବହୁତ ଜୋରେ ଭୋକ ହେଲାଣି। କ'ଣ ହେଇଛି ଭାଇ, ତୁ ମୋତେ ଏମିତି ରାଗି କାହିଁ ଅନେଇଛୁ?
ଏତେ ବଡ଼ ଭୁଲ କରିସାରିଲା ପରେ ବି ତୁ ଚେତି ପାରୁନୁ? ହଁ, ଏବେ ପୁଣି ମୋ ସାମ୍ନାରେ ଆଖି ଆଖି ମିଶେଇ ଠିଆ ହେଇଛୁ। ତୁ ଏସବୁ କେମିତି କରିପାରିଲୁ ଅଭି? ଯାହାକୁ ମୁଁ ଏତେ ଭଲ ପାଏ, ଏତେ ସପୋର୍ଟ କରେ, ସିଏ ଆଜି ଏତେ ତଳୁ ଖସିଯିବ ଏଇଟା ମୁଁ ସ୍ୱପ୍ନରେ ଭାବିନଥିଲି।
କ'ଣ ହେଇଛି ଆକାଶ? ତୁ ଅଭି ସାଙ୍ଗରେ ଏମିତି କ'ଣ କଥା ହଉଛୁ? ଆରେ ପିଲାଟି ଦିନରୁ ତୁ କେବେ ବି ତା ଉପରେ ହାତ ଉଠେଇନୁ, ଆଉ ଆଜି ତୁ ହେଲେ ଆଜି ତୋର ଏମିତି କ'ଣ ହେଇଗଲା ଯେ ତାକୁ ଏତେ ଜୋରରେ ତୁ ଜାବୁଟା ମାରିଲୁ? ହାଁ, ଆରେ କ'ଣ ହେଇଛି? ଅଭି କ'ଣ କରିଛି ଟିକେ କହ। ଭୂମି, ଆକାଶ ତ ମତେ କିଛି କହୁନି। ଆରେ କମ ସେ କମ ତୁ ତ ମତେ କିଛି କହ, ମତେ ଭାରି ବ୍ୟସ୍ତ ଲାଗୁଛି। ଆରେ କହ, ଆକାଶ କ'ଣ ପାଇଁ ଏତେ ରାଗିଛି?
ମା, ମତେ ଆଜି ନିଜକୁ କହିବାକୁ ବହୁତ ଖରାପ ଲାଗୁଛି। ଅଭି ଜଣଙ୍କର ନୁହଁ, ଦି ଜଣ ଝିଅଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ସେ ଦି ଜଣଙ୍କ ସହିତ ଭଲ ପାଇବାର ଡ୍ରାମା କରୁଛନ୍ତି।
କ'ଣ ହେଲା?
ହଁ ମା, ଅଭି ଆରତି ଆଉ ସିଦ୍ଧି ଦି ଜଣଙ୍କ ଜୀବନ ସହିତ ଖେଳୁଛନ୍ତି। ଏଇ କିଛି ଦିନ ତଳେ ଆରତି ଅଭି ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ଆଉ ଆଜି ସିଦ୍ଧି ବି ଠିକ୍ ସେୟା କରିଛି।
ଦେଖ ମା, ତୁ ବୁଝିବାକୁ ଚେଷ୍ଟା କର। ମୁଁ ତୋ ପାଇଁ ଯେଉଁ ଡିସିସନ୍ ନେଇଛି ବହୁତ ଭାବିଚିନ୍ତି ନେଇଛି, ତୋ ଭଲ ପାଇଁ ନେଇଛି। ଅବିନାଶ ଆଉ ତା ପରିବାର ଲୋକ ତୋ ପାଇଁ ଆଦୌ ଠିକ୍ ନୁହନ୍ତି। ଅବିନାଶ କେବଳ ମୋ ବ୍ୟାଙ୍କ ବାଲାନ୍ସ ଆଉ ପ୍ରପର୍ଟି ପାଇଁ ତୋ ସହିତ ରିଲେସନ୍ ରଖିଛି। ମାଲୋ, ତୁ ତା ପ୍ଲାନ୍ ବୁଝିପାରିବୁନି। ସିଏ ତୋ ସହିତ ମିଛ ପ୍ରେମର ଡ୍ରାମା କରି ତୋ ଜରିଆରେ ମୋ ପାଖରେ ପହଞ୍ଚି ଆଉ ନିଜ ଦୋକାନ ପାଇଁ ମୋ ଠାରୁ ଟଙ୍କା ନେବା ପାଇଁ ଟ୍ରାଏ କଲା। ଆଉ ଏହା ସହିତ ତା ପରିବାର ସବୁ ସଦସ୍ୟ ସାମିଲ ଅଛନ୍ତି। ଯାହା ହଉ, ଭଲ ହେଲା, ଏସବୁ କଥା ମୁଁ ଆଗରୁ ଜାଣିପାରିଲି। ଟଙ୍କା ଦେଲା ପରେ ଭାବିଲୁ କ'ଣ ହେଇଥାନ୍ତା? ତୁ ଏକଥା ଜାଣିଲା ପରେ ତତେ କେତେ କଷ୍ଟ ହେଇଥାନ୍ତା କହିଲୁ? ନେ ମା, ଟିକେ ଖାଇଦେ, ଆଉ ଯାହା ହେଇଛି ସେସବୁ ଭୁଲିଯା।
ମୁଁ କିଛି ବି ଭୁଲି ପାରିବିନି।
ସିଦ୍ଧି, ତୁ ଟିକେ ମୋ କଥା ବୁଝିବାକୁ।
ନାଇଁ ବାପା, ମୁଁ କିଛି ବି ବୁଝିବିନି, କାହିଁକି ନା ତମେ ମୋ କଥା ବୁଝିପାରୁନ।
ସିଦ୍ଧି,
ସମସ୍ତେ ତମ ପରି ନୁହନ୍ତି ବାପା। ଲାଇଫରେ ବିଜନେସ୍ ଆଉ ଟଙ୍କା ଛଡ଼ା ଆହୁରି ବହୁତ କିଛି ଅଛି। ଦୁନିଆରେ ଫିଲିଙ୍ଗସ୍ ଆଉ ଭଲ ପାଇବା ବୋଲି ବି କିଛି ଅଛି, ଯୋଉଟା ଆମକୁ ବଞ୍ଚେଇ ରଖିଛି। ମୁଁ ମାନୁଛି ପାପା, ଅବିନାଶ ତାଙ୍କ ଫ୍ୟାମିଲି ବିଷୟରେ ବେଶୀ ଭାବନ୍ତି, ସିଏ ତାଙ୍କ ପରିବାରକୁ ନେଇକି ବହୁତ କେୟାର କରନ୍ତି। ହେଲେ ସେ ମୋ ସାଙ୍ଗରେ ଭଲ ପାଇବାର ମିଛ ଡ୍ରାମା କରିପାରିବେନି, କେବେ ବି ନୁହେଁ। ଆଉ ଏ କଥାକୁ ନେଇ ମୁଁ ପୁରା 100% ସିଓର ଅଛି। ହେଲେ ତମେ ଏ କଥା କେବେ ବି ବୁଝିପାରିବନି ପାପା, କାରଣ ତମକୁ ତ ଖାଲି ଟଙ୍କାର ହିସାବ ଜଣା ଅଛି ନା, ସେଇଥିରେ ହିଁ ତମକୁ ପ୍ରଫିଟ୍ ଆଉ ଲସ୍ ଜଣା ପଡେ। କାହା ହସ ଆଉ ଲୁହରୁ ତମକୁ କିଛି ବି ଫରକ ପଡେନି।
ବାସ୍ ବାସ୍ ସିଦ୍ଧି, ବାସ୍, ତୁ ଓଭର ରିଆକ୍ଟ କରୁଛୁ।
ନାଇଁ ପାପା, ମୁଁ ଓଭର ରିଆକ୍ଟ କରୁନି, ତମେ ଓଭର ରିଆକ୍ଟ କରୁଛ। ତମେ ମତେ ରୁମରେ ବନ୍ଦ କରି ରଖିଛ ନା, ମତେ ଅବିନାଶଙ୍କ ସହିତ ଦେଖା କରିବାରୁ କେହି ବି ଅଟକେଇ ପାରିବେନି, ତମେ ବି ନୁହେଁ। ଯୋଉ ପର୍ଯ୍ୟନ୍ତ ମୁଁ ଅଭିଙ୍କ ସହିତ କଥା ହେଇନି ସେଇ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ଏବେ ତମେ ଡିସିଜନ ନିଅ ପାପା, ତମେ ତମ ଜିଦ୍ରେ ରହିବ ନା ମୋ କଥା ମାନିବ? ମୁଁ ବି ଦେଖିବି ତମ ପାଇଁ ତମ ଜିଦ୍ ଇମ୍ପୋର୍ଟାଣ୍ଟ ନା ତମ ଝିଅ।
ଖୁସି ଖବର ତ ଆମେ ନେଇକି ଆଇଛୁ। ତୁ ପୁଣି ଖୁସି ଖବର? ଆଚ୍ଛା କହିଲୁ, ତୁ କି ଖୁସି ଖବର ନେଇକି ଆସିଛୁ? ତୋ ପାଇଁ ମୋ ଘରେ କେବଳ ଅମଙ୍ଗଳ ହେଇଛି, ଅଶୁଭ ହେଇଛି, ଆମ ପାଇଁ ଖରାପ ଚିନ୍ତା କରିଛୁ। ତୁ କେବେ ବି କାହାର ଖୁସି ଚାହୁଁନା। ଏଇ ଦେଖ, ଆଜି ବି ତୁ ଗୋଟେ ଭଲ କାମରେ ବିଘ୍ନ ଘଟାଇବାକୁ ଚାଲି ଆସିଛୁ। ମୁଁ ତୋର ମୁହଁ ବି ଦେଖିବାକୁ ଚାହେଁନି, ଯା ଏଠୁ। କହିଲି ପରା, ଚାଲି ଯା ଏଠୁ।
ମାଉସୀ, ଟିକେ ଆଡଜଷ୍ଟ କରିଦିଅ ପ୍ଲିଜ୍।
ଶାନ୍ତି ଦେବୀ, ଭୈରବୀ ସତ କହୁଛି, ଆମେ ଆଜି ଗୋଟେ ଭଲ କାମ ପାଇଁ ଆସିଛୁ। ଆପଣ ଥରେ ଶୁଣି ଦିଅନ୍ତୁ, ଆମେ ଆପଣଙ୍କର ଅତିଥି। ମୁଁ ଜାଣିଛି ଘରକୁ ଆସିଥିବା ଅତିଥିକୁ ଆପଣ କେବେ ବି ଖରାପ ବ୍ୟବହାର କରିବେନି। ଥରଟେ ଥରଟେ ଶୁଣି ଦିଅନ୍ତୁ।
ଠିକ ଅଛି, କହ କ'ଣ କହିବାକୁ ଚାହୁଁଛୁ।
କୁହ।
ମୋର ତ ଇଚ୍ଛା ହେଉଛି ଶାନ୍ତି ମୁହଁରେ ଏମିତି ଜବାବ ଦିଅନ୍ତି ଏକାଥରକରେ ସାଇଜ ହେଇଯାନ୍ତା, କିନ୍ତୁ କ'ଣ କରିବି, ଏମିତି କଲେ ଆରତୀ ଠାରୁ ଟଙ୍କା ଆସିବନି। ହଦେ ଛାଡ଼। ଆଉ ଏ ଶାନ୍ତି ଦେବୀ, ଇଏ ମୁଁ କ'ଣ କହୁଥିଲି କି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆପଣଙ୍କ ପୁଅ ପାଇଁ ମୁଁ ଗୋଟେ ବଢ଼ିଆ ଚୋଖା ପ୍ରସ୍ତାବଟେ ଆଣିଛି। ହଁ, ଝିଅଟା ପୁରା ଗୋଟା ଚାଉଳରେ ଗଢ଼ା କି, ଆଉ ରୂପରେ ଯେମିତି ଗୁଣରେ ବି ଠିକ ସେମିତି।
ତୁ ଏ କଥା ଆଗରୁ ବି କହିସାରିଛୁ, ସେ ଝିଅ ହେଲା ଆରତୀ। ଆଉ ଏଇ ବାହାଘର ପାଇଁ ମୁଁ ମନା କରିସାରିଛି। ଆଉ ଯଦି କିଛି କହିବାର ଅଛି ତାହେଲେ କହ।
ଏ ନାଇଁ ନାଇଁ ଶାନ୍ତି ଦେବୀ, ମୋ କଥାଟା ଟିକେ ସାରିବାକୁ ତ ଦିଅନ୍ତୁ। ଶାନ୍ତି ଦେବୀ, ମୋ ମନ କହୁଛି ମୋ କଥା ଶୁଣିଲା ପରେ ଆପଣ ନିଶ୍ଚୟ ଏ ପ୍ରସ୍ତାବରେ ରାଜି ହେଇଯିବେ। ହଁ।
କୋଉ କଥା?
ଆପଣ ଜାଣିଛନ୍ତି ଇଏ ଆରତୀର ବାପା ବହୁତ ଧନୀ, ଏ ଜମି ବାଡ଼ି ଟଙ୍କା ପଇସା କ'ଣ ନାହିଁ ତାଙ୍କ ପାଖରେ କହିଲେ। ଇଏ ଶାନ୍ତି ଦେବୀ, ଯଦି ଆପଣ ଆପଣଙ୍କ ପୁଅର ବାହାଘର ଆରତୀ ସହିତ କରିବେ ତାହେଲେ ଆପଣଙ୍କ ଘର ସୁନା ରୂପା ଟଙ୍କା ପଇସାରେ ପୁରା ଭରିଯିବ, ଆପଣଙ୍କର ଆଉ କିଛି ଅଭାବ ରହିବନି। ଏବେ ତାହେଲେ କୁହନ୍ତୁ, ଆପଣ ଏ ପ୍ରସ୍ତାବରେ ରାଜି ନା? ଶାନ୍ତି ଦେବୀ, ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋ ପାଇଁ ଆପଣ ଆଉ ଆପଣଙ୍କ ପରିବାର ବହୁତ ଅସୁବିଧା ଭୋଗିଛନ୍ତି, ବହୁତ କଷ୍ଟ ବି ସହିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଭୁଲ ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ। ଏଇ, ତତେ କ'ଣ ଅଲଗା କହିବାକୁ ପଡ଼ିବ? ଭୁଲ ମାଗ।
ଏମିତି ନୁହଁ, ମୋ ଗୋଡ଼ ତଳେ ପଡ଼। ମତେ ବି ଯେମିତି ଲାଗିବ ଯେ ତୁ ସତରେ ତୋ ଭୁଲ ପାଇଁ ଅନୁତାପ କରୁଛୁ।
ଶାନ୍ତି ଦେବୀ, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ସେଥିପାଇଁ ମୋତେ ଭାରି ଖରାପ ଲାଗୁଛି। ଆପଣଙ୍କୁ, ଆପଣଙ୍କ ପୁଅମାନଙ୍କୁ ମୁଁ ମୋ ପାଇଁ ବହୁତ ହଇରାଣ ହେବାକୁ ପଡ଼ିଛି, ବହୁତ କଷ୍ଟ ବି ସହିଛନ୍ତି ସେମାନେ। ମୁଁ ଏତେ ବଡ଼ ଭୁଲ କରିଛି, ଏତେ ବଡ଼ ଭୁଲ କରିଛି ଯେ ଆପଣଙ୍କୁ ମୁହଁ ଦେଖେଇବା ପାଇଁ ବି ମୋତେ ଖରାପ ଲାଗୁଛି।
ମୁଁ ଯାହା ସବୁ ଭୁଲ କରିଛି ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆଚ୍ଛା, ତମେ ମାନେ କୋଉ କୋଉ ଭୁଲ ପାଇଁ ମତେ କ୍ଷମା ମାଗୁଛ? ଆରେ ହିସାବ ତ ଦିଅ, ନହେଲେ ମୁଁ କ୍ଷମା କେମିତି କରିବି?
ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ଭଲ କାମ ହେଇଛି, ଯାହା ବି, ସେଥିରେ ମୁଁ କିଛି ନା କିଛି ଝାମେଲା ନିଶ୍ଚୟ କରିଛି। ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଅପମାନ କରିଛି, ମୋ ପାଇଁ ଆପଣଙ୍କ ମନରେ କଷ୍ଟ ହେଇଛି।
ମୋ ପାଇଁ ଆପଣଙ୍କର ସମ୍ମାନ ହାନି ହେଇଛି। ଏଇସବୁ ଯେଉଁ ଭୁଲ ମୁଁ କରିଛି, ମୁଁ ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ ଆଉ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
ଏମିତି ହାତ ଯୋଡ଼ି ଭୁଲ ମାଗିଲେ କିଛି ହବନି, ମୋ ପାଦରେ ମୁଣ୍ଡ ଲଗେଇକି ଭୁଲ ମାଗ।